ମାନେ ଦେଖିବା ପାଇଁ ହେଲେ ସାବିତ୍ରୀ ବ୍ରତ କରିଥାନ୍ତି, କିନ୍ତୁ ଯେତେ କିନ୍ନରମାନଙ୍କ କଥା ଆସେ ତ ସେମାନଙ୍କର ଯେତେ ଘର ଛାଡ଼ିକି ଆସିଥାନ୍ତି ତ ତାଙ୍କର ସମାଜରେ କେହି ଆକ୍ସେପ୍ଟ କରନ୍ତିନି। ତ ଆମର ଯେ ଗୁରୁ ସିଏ ଆମକୁ ସାହାଯ୍ୟ, ଆମେ ଯେ ଗୁରୁ ସେ ଆମକୁ ସାହାରା ଦିଅନ୍ତି, ଆମକୁ ତାଙ୍କ ପାଖରେ ରଖନ୍ତି, ଆମ ଭଲ ମନ୍ଦ ସବୁ ବୁଝିଥାନ୍ତି। ତ ସେଥିପାଇଁ ତାଙ୍କୁ ଆମେ ନିଜର ସ୍ୱାମୀ ବୋଲି ଭାବିକି ତାଙ୍କ ଲମ୍ବା ଉମର ପାଇଁ ଆମେ ବ୍ରତ ରଖିଥାଉ।
କାହାକୁ ନିଜର ସ୍ୱାମୀ ଗୁରୁ ଭାବୁଛନ୍ତି?
ଆମେ ଗୁରୁ ମୀରା ମା ଆମ ସ୍ୱାମୀ ବୋଲି ଭାବିଥାଉ, ଯେମିତି ତାଙ୍କ ଆଶ୍ରୟରେ ଆମେ ରହିଛୁ, ତାଙ୍କ ପାଇଁ ଆମେ ଦୁନିଆରେ ଆଜି ସମାଜରେ ମୁଣ୍ଡ ଦେଇ ଚାଲିପାରୁଛୁ, ତ ତାଙ୍କୁ ଆମେ ନିଜ ସ୍ୱାମୀ ବୋଲି ଭାବିଥାଉ।
କ'ଣ ଆଜି ତାଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କଲେ?
ଭଗବାନ ପ୍ରାର୍ଥନା ଏମିତି ସବୁଦିନ ପାଇଁ ସେ ସେମିତି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଦୀର୍ଘାୟୁ କାମନା କଲୁ। ଆଉ ସେମାନେ ଭଲରେ, ଆମେ ଭଲରେ ରହୁ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ।
କେତେ ଭଲ ପାଆନ୍ତି ମୀରା ମା ଆପଣଙ୍କୁ?
ବହୁତ ଭଲ ପାଉ, କାହିଁକି ନା ଯେତେବେଳେ ଆମ ବାପା ମା ଭାଇ ବନ୍ଧୁ କେହି ଆମକୁ ଭଲ ପାଆନ୍ତିନି, କେହି ଆମକୁ ସାହାରା ଦିଅନ୍ତିନି, ସେତେବେଳେ ଆମ ଗୁରୁ ଯିଏ ସିଏ ଆମକୁ ସାହାରା ଯାଏ। ତ ତାଙ୍କ ପାଇଁ ଆମେ ସବୁ କିଛି, ସିଏ ବି ଆମ ପାଇଁ ସବୁ କିଛି।
ଆପଣ ତାଙ୍କୁ ଠାକୁର ଭାବୁଛନ୍ତି?
ଭଗବାନଠୁ ବି ଅଧିକ ଭାବୁ ଆମେ ତାଙ୍କୁ। Thank you.